ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆ ନନା, କୁଆଡେ ଯାଉଛ କି?
ଓହୋ, ଅନୁକୂଳ ବିଗିଡାରେ କୋଉଠି ଥାଉ, ହାଁ, କିଏ ଗୋଟେ ଅନୁକୂଳ କରିକି କୁଆଡେ ଗୋଟେ ବାହାରିଥିବ, ତୁ ଯାଇ ଆ ପଛରୁ ଆସିକି ଯୋଉ ପଚାରିଦବୁ, ନନା କୁଆଡେ ଯାଉଛ କି, କଣ ପାଉ?
ନାଇଁ ମ, ତମେ ନୂଆ ଜାମା ଜଡ଼ା ପିନ୍ଧି କୁଆଡେ ବାହାରିଛ, ଆଉ ସେଇଥିପାଇଁ ଟିକେ ମୁଁ ପଚାରିଦେଲି। ଆଉ ତମେ ଯଦି ଚାହୁଁଛ ତମେ କୁଆଡେ ବାହାରିଛ କେହି ନ ଜାଣନ୍ତୁ, ତାହେଲେ ନ କୁହ।
ଓହୋ। ହଁ ଯା, ମୁଁ କହିବିନି, ତୁ ଯା, ତୋ ରାସ୍ତାରେ ତୁ ଯା।
ତଥାପି ଟିକେ କହିଦେଇ ଯାଉନା କୁଆଡେ ଯାଉଛ।
ମୁଁ ଜାଣେ ପରା, ସେ ବିଟାଳ କଥାଟା ନ ଜାଣିବା ପର୍ଯ୍ୟନ୍ତ ଛାଡିବନି, ପଛରେ ଲାଗିଥିବ।
ଯାହା କୁହ, ତମ ଗେଟଅପଟା ଆଜି ବଢିଆ।
ହଁ, ବଢିଆ ହେଇଛି।
ହଁ।
ହେଇଛି ହେଇଛି ହେଇଛି, ମାନେ ଭଲ ଲାଗୁଛି।
ହଁ, ଯେମିତି ଇଲେକ୍ସନ ଫିଲେକ୍ସନରେ କ୍ୟାମ୍ପେନ କରିବାକୁ ବାହାରିଛ ସେମିତି ଲାଗୁଛି ଆଉ।
ଆ ତାହେଲେ ହେଲା ଆଉ।
ମାନେ?
ମାନେ ମୁଁ ଯୋଉ ଉଦ୍ଦେଶ୍ୟରେ ଆଜି ବାହାରିଛି, ମୋ କାମଟା ଆଜି ସକ୍ସେସ ହବ। ହଁ, ହେଇ ହେଇ, କିନ୍ତୁ ତୁ କାହାରିକୁ କିଛି କହିବୁନି।
ମୁଁ ତ ଏଯାଏଁ କିଛି ଜାଣିନି, କାହାକୁ କଣ କହିବି?
ମୁଁ କୁଆଡେ ଯାଉଛି କହନା?
କୁଆଡେ?
ନୂଆପଡ଼ା।
ନୂଆପଡ଼ା ବାଇ ଇଲେକ୍ସନ?
ହଁ, ନୂଆପଡ଼ା ବାଇ ଇଲେକ୍ସନ ପରୀକ୍ଷା ଦେବେ ନବୀନ ଭକ୍ତ ମୋହନ, ଆଉ ଲୋକେ ଚାହିଁଛନ୍ତି ଦେଖିବା କାହାର ରହୁଛି ସମ୍ମାନ।
ଆଚ୍ଛା, ତମେ ସେଠିକି କାହିଁକି କରୁଛ ଗମନ?
ବିଟାଳ।
ଆଜ୍ଞା।
ବେ, ତୁ ମୋ ଗେଟଅପ ଦେଖିକି ଏଇନେ କଣ କହୁଥିଲୁ?
ଯେମିତି ଇଲେକ୍ସନ କ୍ୟାମ୍ପେନରେ ବାହାରିଛ।
ବାସ୍, ସେତିକି ଜାଣ, ମୁଁ ନୂଆପଡ଼ା ଇଲେକ୍ସନ କ୍ୟାମ୍ପେନରେ ବାହାରିଛି। ହେଲା ହେଲା।
ହେଲା ଯେ, ଏ ବିଟାଳ ଜାଣିବାକୁ ଚାହୁଁଛି, ତୁମେ ନବୀନ ଭକ୍ତ ନା ମୋହନ, କାହାର କରିବାକୁ ଯାଉଛ କ୍ୟାମ୍ପେନ?
ତୁ ଖାଲି ଏତିକି ଜାଣିଥା, ମୁକାବିଲାଟା ହଉଛି ତ୍ରିକୋଣ, ମୁଁ ଯୋଉ କୋଣରେ ହେଲେ ଗୋଟେ ଥିବି ଆଉ।
ଆଚ୍ଛା, ତମେ କଣ ଯୋଉ କୋଣରେ ରହିଲେ ତମ କାମ ହବ?
ହଁ, କାହିଁକି ହବନି, କାହିଁକି ହବନି? ଦେଖେ, ମୁଖ୍ୟମନ୍ତ୍ରୀ ମୋହନଙ୍କ ପାଇଁ ଏଟା ହଉଛି ଫାଷ୍ଟ ପରୀକ୍ଷା।
ହଁ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ପ୍ରଥମ ନିର୍ବାଚନ ଆଉ।
ତାପରେ ନବୀନ ବାବୁଙ୍କର 24 ବର୍ଷ ଶାସନ କାଳ ପରେ ବିରୋଧୀ ଦଳ ହିସାବରେ ଏଇଟା ତାଙ୍କ ପାଇଁ ଫାଷ୍ଟ ପରୀକ୍ଷା।
ହଁ, ବିରୋଧୀ ଦଳ ହିସାବରେ ଫାଷ୍ଟ ନିର୍ବାଚନ ଆଉ।
ତାପରେ ପିସିସି ସଭାପତି ଭକ୍ତ ଦାସ, ତାଙ୍କ ପାଇଁ ବି ଏଇଟା ଫାଷ୍ଟ ପରୀକ୍ଷା।
ଆରେ ହଁ ତ, ଏଇଟା ତିନି ଜଣଙ୍କ ପାଇଁ ଫାଷ୍ଟ ପରୀକ୍ଷା।
ତାମାନେ ସମସ୍ତଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, ଆଉ ସମସ୍ତେ ବଞ୍ଚେଇବାକୁ ଚାହିଁବେ ନିଜର ସମ୍ମାନ।
ତଥାପି ତୁମେ କାହାର ପ୍ରଚାର କରିବ ଇଲେକ୍ସନ?
ଆରେ ମୁଁ ଆଗ ଫିଲ୍ଡ କି ପଳେଇ ଯାଏ, ଲୋକଙ୍କର ମତିଗତି ଟିକେ ପରଖେ, ମୁଁ ତାପରେ ଦେଖିବି ଯୋଉ ପଟଟା ଓଜନିଆ ଲାଗିଲା ସେଇଠି ଆରମ୍ଭ କରିଦେବି ପ୍ରଚାର।
ଆଚ୍ଛା, ଯୋଉ ଲୋକଙ୍କ ମତିଗତି ପରଖିବାକୁ ଚାହୁଁଛ, କଣ ପରଖିବ?
ଶୁଣୁ ବିଟାଳ, ନଭେମ୍ବର 11ରେ ନିର୍ବାଚନ, ନବୀନ ବାବୁଙ୍କର ଲୋକପ୍ରିୟତା କମିଛି କି ବଢିଛି ସେଇଟା କହିବ ଭୋଟ ଫଳାଫଳ।
ହଁ, ତାଙ୍କ ପ୍ରାର୍ଥୀର ହାରଜିତ ଉପରେ ଦଳର ଭବିଷ୍ୟତ ନିର୍ଭର କରୁଛି, କି କଥା।
ତାପରେ ସିମ୍ପାଥି ଭୋଟଟା ଅଛି, ଢୋଲିକିଆ ବାବୁ ବିଜେଡି ତରଫରୁ ଷ୍ଟାଣ୍ଡିଂ ଏମଏଲଏ ଥିଲେ ଟି।
ହଁ ହଁ।
ଏପଟେ ଭକ୍ତ ବି ନୂଆ ନୂଆ ସଭାପତି, ଆଉ ଏଇଟା ବି ତାଙ୍କ ନିଜ ଏମପି କନଷ୍ଟିଟ୍ୟୁଏନ୍ସି, ମାନେ କଳାହାଣ୍ଡି ଅଣ୍ଡରରେ ଆସୁଛି, ତେଣୁ କଂଗ୍ରେସ ସବୁ ପ୍ରକାରର ବଳ ଖଟେଇବ।
ଆଉ ବିଜେପିର ମୋହନ ବାବୁ?
ଆରେ ବିଜେପି ସେଠିକି ଧସେଇ ପଶିଛି ହେଇକିରି 3 ନମ୍ବର। ଜିଲ୍ଲାରେ ଅଛନ୍ତି ଆଦିବାସୀ ଭାବେ 40% ଭୋଟର, ତେଣୁ ମୋହନ ସେଇଠି ଢାଳି ଦେଇଛନ୍ତି ପ୍ରକଳ୍ପ 1100 କୋଟିର। ତେଣୁ ସିନାପାଲି ଆଉ କୋମନା ଏନ୍ଏସି ମ୍ୟୁନିସିପାଲିଟି ହେଲା ଖରିଆର।
ଓହୋ, ଏଇଟା ତାହେଲେ ନୂଆପଡ଼ାର ଖବର। ତା ଉପରେ ରଖ ଟିକେ ନଜର।
ହଁ।
ଖବର ରଖ ନଜର।